ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଏତେ ଅଧିକ ମାତ୍ରାରେ ରହିଛି ଯେ ବିଭିନ୍ନ ସ୍ଥାନରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରି ସ୍ଥଳେ ଦେଖନ୍ତୁ ଏହି ଗ୍ରାମ ପୋଖରୀର ଅବସ୍ଥା କିପରି ହୋଇଛି। ଏଥିରୁ ପାଣି ନେଇ ଲୋକମାନେ ବ୍ୟବହାର କରିପାରିବେ ନା ଗାଧୋଇ ମଧ୍ୟ ପାରିବେ? ପୋଖରୀଟି ପୋତି ହୋଇଯିବା ସହ ଦଳରେ ଭର୍ତ୍ତି ହୋଇଛି। ତେଣୁ ଗ୍ରାମବାସୀମାନେ ଏହି ପୋଖରୀରୁ ପାଣି ନେଇ ବ୍ୟବହାର କରିବା ତ ଦୂରର କଥା, ଗାଧୋଇବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ଗ୍ରାମ ପୋଖରୀର ପଙ୍କ ଉଦ୍ଧାର କରି ଏହାର ମରାମତି କରିବା ପାଇଁ ଗ୍ରାମବାସୀମାନେ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିବା ସହିତ ଲିଖିତ ଭାବରେ ମଧ୍ୟ ଦେଇଛନ୍ତି। ତଥାପି ବି ଏଥିପ୍ରତି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କେନ୍ ଗାଁ କି ଏଇଟା?
ଝାଙ୍କରିପାଲି।
କେନ୍ ପଞ୍ଚାୟତ?
ବାଗଦର ପଞ୍ଚାୟତ।
କେନ୍ ବ୍ଲକ?
ବେଲପଡ଼ା ବ୍ଲକ।
ଏନେ ଅସୁବିଧା କାଣା ଅଛେ ବୋଇଲ?
ଇ ବନ୍ଦ କେ ଦେଖ ତାଲି, କାଣା ଅସୁବିଧା ଅଛି ଯେ।
କେତେ ବର୍ଷ ହେବା ତାର ମାନେ କାମ ନି କରବାର, ବନ୍ଦ ନି କୁଡ଼ାବାର?
20-25 ବର୍ଷ ହେଲାନ।
ବନ୍ଦ ନି କୁଡ଼ାବାର।
କାମ ନି ହେବା।
କେନ୍ତାରେ ଗାଧୁଛ, କେନ ଗାଧୁଛ?
କେନ୍ତା ଗାଧୁଥିମୁ ଯେ ଦେଖ ଇ ଅସୁବିଧା କେ। କେନ୍ ପ୍ରଶାସନ ନି ଶୁନବାର କି କିଏ ନି ଶୁନବାର, କେନ୍ ମନ୍ତ୍ରୀ ନି, ଏମଏଲଏ ନି। ଇହାଦେ ଭୋଟର ପାଗ ହେଲା କେ ସବେ ଆବେ ଆରୁ ଏନ୍ତା ହେବା ସେନ୍ତା ହେବା ବୋଲି ଖାଲି କହିଦେବେ ଆର୍ ପଲେଇ ଯିବେ। ବନ୍ଦ କେ ତାରପରେ ପାଟି ଦେଇଛନ୍ ଖାଲି।
ପାଟି ହେଇଛେ ବନ୍ଧ।
ପାଟି ଦେଇଛନ୍।
କିଏ ପାଟି ଦେଇଛନ୍?
ଠିକା କାମ କଲେ ଆର୍ ପାଟି ଦେଇଛନ୍, କହିଲେ ବି ନାଇଁ ଶୁନବା।
କିଏ ଠିକା କରୁଥିଲେ ଆର୍ ପାଟି ଦେଲେ ବନ୍ଦ କି?
ମହେଶ୍ୱର ସାହୁ।
ମହେଶ୍ୱର ସାହୁ।
ହଁ, ଆମ କାର୍ତ୍ତିକ ଗୁଦୁହା ବାଲେ ତୁଳସୀ ଚଉରା ଥିଲା ବି ଭାଙ୍ଗିଦେଲେ, ସେଟା ବି ନି ବନେଇଦେଲେ।
ପିପଲ ଗଛ ଗୋଟେ ବଡ଼ଟା ଥିଲା, ବି ଭାଙ୍ଗିଦେଲେ।
କାହାକେ ପରମିଶନ ନି ମାଗିନି?
କାହାକେ କହି ଆର୍ ଇଥର ଆସୁନ୍, କିଏ ଭୋଟ ମାଗି ଆସିବେ ଯେ।
ଇ ବନ୍ଦରେ କାମ ନି ହେବାର ଯେ କେନ ଗାଧସ ତମେ?
କେନ୍ତା ଗାଧୁଥିମୁ, କେନ୍ ଚୁଆଁକେ ଯାଇକରି, କେନ୍ ନଲ ଚୁଆଁ ଥି, କାର ବାର୍ କେ କାର ଘର କେ ଯାଇ ବାର ଦ୍ୱାର ହେଇକରି ଗାଧୁଛୁ।
ହୁଁ ହୁଁ
ସବୁ ଗଭର୍ଣ୍ଣମେଣ୍ଟ ଖାଲି ଧର୍ମ ନାଁରେ ଖାଲି ରାଜନୀତି କରୁଛନ୍। ବିଜେପି ଗଭର୍ଣ୍ଣମେଣ୍ଟ କହୁଛେ ଆମେ ରାମର ଭକ୍ତ, ବିଜେଡି ଗଭର୍ଣ୍ଣମେଣ୍ଟ କହୁଛେ ଜଗନ୍ନାଥର ଭକ୍ତ। ତ ପିପଲ ଗଛ କାଣା ହେ, ସେଟା ପହଲେ ଦେଖବାର କଥା। ପିପଲ ଗୋଟେ ହଉଛି, ସେଟା ବି କୃଷ୍ଣର ଗୋଟେ କିଛି ଅବତାର ହେ। ତ କୃଷ୍ଣ ବି ତ ଗୋଟେ ବିଷ୍ଣୁର ଅବତାର, ସେ ଗୋଟେ ରାମ ସାଙ୍ଗେ ଗୋଟେ ସମାନ। ତ ତାକେ ବି ତ ସେ ହିସାବରେ କିଛି ଗୋଟେ ପଚରେଇକିନା ସେ ଠିକାଦାରଟା ଏନୁ ଉପଡ଼ାବା କଥା ନା।
ତେବେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦର ପଞ୍ଚାୟତର ଝାଙ୍କ୍ରିପାଲି ଗାଁରେ ଏହି ପୋଖରୀଟି ରହିଛି, ଯାହାର ପାଣିକୁ ଗ୍ରାମବାସୀମାନେ ବ୍ୟବହାର କରି ଆସୁଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ପଙ୍କ ଉଦ୍ଧାର କି ମରାମତି ହୋଇନଥିବାରୁ ଏବେ ପୋଖରୀରେ କେବଳ ଅଳ୍ପ ପାଣି ଥାଇ ପଙ୍କରେ ଭର୍ତ୍ତି ହୋଇଯାଇଛି। ଆଉ ଏପରି ସ୍ଥଳେ ଗାଁରେ ବସୁଧା ଜଳ ଯୋଗାଣ ପାଇଁ ଏହି ପୋଖରୀ ପାଖରେ କୂଅ ଖନନ କରାଯାଇ ସେହି ମାଟିକୁ ଠିକାଦାର ପୋଖରୀରେ ପକାଇ ଦେଇଛନ୍ତି, ଯାହାଫଳରେ ପୋଖରୀରେ ପାଣି ଅଭାବ ସାଙ୍ଗକୁ କେବଳ କାଦୁଅ ଭର୍ତ୍ତି ହୋଇ ରହିଛି। ତେଣୁ ପୋଖରୀରେ ପକାଯାଇଥିବା ମାଟିକୁ କାଢ଼ିବା ପାଇଁ ଗ୍ରାମବାସୀମାନେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଆଖି ବନ୍ଦ କରି ବସିଛି, ଯାହାକୁ ନେଇ ଗ୍ରାମବାସୀମାନେ ବିଡିଓ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ସଠିକ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
এটা ଯେତେ ଅସୁବିଧା ହଉଛି ଯେ ଆଜ୍ଞା, କୌଣସି ଲୋକ ଗାଧି ନି ପାରବା, କିଛି ନି ପାରବା, ଗାଧାମୁଡ଼ା ସେ ପାନି ପାରବା, ଛେଲ ମେଢ଼ି ବି ପାନି ବି ପାରବା। ଇଞ୍ଚେ ପାନ୍ ଅଛେ, ଗାଧି ନେବାର କିଛି ନି ହେବାର। ଆରୁ ଇ ଯେନ୍ ଏୟାର ମାନକେ ଆଜ୍ଞା ଯେତିକି ଯୁଗଡ଼ା ଅଛି ଆଜ୍ଞା, କମ ସେ କମ ଗୁଡ଼ା 10 ନାଗସାପ ଅଛି ଆଜ୍ଞା। ଏଥିରେ ଯେ କୌଣସି ଲେଡି ସ୍ତ୍ରୀ ଲୋକ ଯାଇପାର, ପିଲା ଲୋକ ଯାଇପାର, କୌଣସି ଯାଇପାରବ ଇଆଡ଼କେ। ଆର୍ ଜଙ୍ଗଲରେ ଯେନ୍ ପ୍ରକାର ଅଛି ଯେ ପ୍ରକୃତ କିଏ ଗାଧି ନି ପାରବା ଏଠି ଆଜ୍ଞା।
ଏଠି ପ୍ୟାନ୍ ଅଛେ କି ନି ନ?
ପ୍ୟାନ୍ ଅଛି ଆଜ୍ଞା, ଏତ୍କି ପ୍ୟାନ୍ ଅଛି ଆଜ୍ଞା, ଏତ୍କି ଏତ୍କି ପ୍ୟାନ୍ କାଣା ଗାଧବେ କେନ୍ଟା?
ହୁଁ ଆର୍ ସବୁ କାଦୋ।
ସବୁ ହଦ ଏତ୍କି ଅଛି ଆଜ୍ଞା, ହଦ।
ହଁ ହଁ
ହଦ ଏତ୍କି ଅଛି।
ଯେ ଏଇଟା କାଣା, ଇ ଟାଙ୍କିର ଲାଗି କାଣା ଠିକା କରୁଥିଲେ ଆର୍ କିଏ କାଣା ପାଟି ଦେଲେ, କାଣା ବୋଲୁଥିଲେ, ଟିକେ କୁହନ୍ତୁ।
ସେ ମହେଶ୍ୱର ଠିକାଦାର ଏଇଥିରେ ଇଆଡ଼କେ ମ୍ୟାଟ୍ ଧସି ଦେଲା, ଇଆଡ଼କେ ଧସି ଦେଲା ଏରିଆ ମହେଶ୍ୱର ସାହୁ। ଆରୁ ପାଟି ଦେଲା ସାର୍, କହା କଲା କର୍ମୀ କର୍ମୀ ବୋଲା, କେବେ ନି କରବା ଆଜ୍ଞା। ବର୍ତ୍ତମାନ ତ 2 ବର୍ଷ 3 ବର୍ଷ ହେଲାନ ପଡ଼ିଛି ଏଟା।
ତାପରେ ଇନର ବଡ଼ ଗଛଟେ ବି ଗିରେଇ ଦେଲେ ପରେ।
ହଁ, ପିପଲ ଗଛ ପୂଜା କରୁଥିଲେ ସେଟା। ଗାଁରେ ଗାଁ ଲୋକ।
ଯେ ହେଡ଼େ ବଡ଼ ଗଛ ଗିରାବାର ଆଗରୁ ଆପଣ ମାନକେ ପରମିଶନ ମାଗିଲେ କି କେନ୍ତା କେନ୍ତା ଗିରେଇ ଦେଲେ? ସେଡ଼େ ଗଛ ଗୋଟେ କ୍ୟାଁ କରି ଗିରେଇ ଦେବେ?
ତୁଳସୀ ଚଉରା ଗୋଟେ ବି କରାହେଇଥିଲା, ତୁଳସୀ ଚଉରା ପୂଜା ପାଠ କରୁଥିଲେ କାର୍ତ୍ତିକ ପୂର୍ଣ୍ଣିମା କି, ସେଟା ବି କିଛି ନି କରିଦେଲେ।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।